ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ସାପ୍ତାହିକ ଏକ୍ସପ୍ରେସ ନିୟମିତ ଚାଲିବ। ସସ୍ମିତ ପାତ୍ରଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର। ଘାତକ ସାଜୁଛି ବଜ୍ରପାତ। 5 ବର୍ଷରେ 1472 ମୃତ। ପଣା ସଂକ୍ରାନ୍ତି ତିଥିକୁ ନେଇ ପଞ୍ଜିକାରଙ୍କ ଦୁଇ ମତ, 12ରେ ଚୂଡ଼ାନ୍ତ ନିଷ୍ପତ୍ତି। ବିଧାନସଭା ଗୃହରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ। ଦାରିଦ୍ର୍ୟ ସୀମାରେଖା ତଳେ ରାଜ୍ୟରେ ରହୁଛନ୍ତି 10% ଲୋକ। ଗୁପ୍ତେଶ୍ୱର ଡକ୍ରି ଘାଟିରେ ଓଲଟିଲା ସିମେଣ୍ଟ ବୋଝେଇ ଟ୍ରକ୍, ଡ୍ରାଇଭରର ମୃତ୍ୟୁ। ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ଚକ୍ରଧାରୀ ଚରଣ ସିଂ। ପଦ ଓ ଗୋପନୀୟତାର ଶପଥ ପାଠ କଲେ ରାଜ୍ୟପାଳ। 50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସିଜ୍, ଦୁଇ ବେପାରୀଙ୍କୁ ବାନ୍ଧିଲା ପୋଲିସ। ରାଉରକେଲାରୁ ରାହୁଲଙ୍କ ଟାର୍ଗେଟ। ଉଭୟ ବିଜେଡି ଓ ବିଜେପିକୁ କଲେ ସମାଲୋଚନା। କହିଲେ, ଓଡ଼ିଶାରେ ଚାଲିଛି ସହଭାଗୀ ସରକାର। ଛାତ୍ରଛାତ୍ରୀଙ୍କ ସହ ଦିଲ୍ଲୀ ମେଟ୍ରୋରେ ଯାତ୍ରା କଲେ ରାଷ୍ଟ୍ରପତି। ତାମିଲନାଡୁରେ ଓଟାକାମୁଣ୍ଡ ନୀଳଗିରି ଜିଲ୍ଲାରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି। 5 ଜଣ ମହିଳାଙ୍କ ମୃତ୍ୟୁ। 20 ଲକ୍ଷ ଭାରତୀୟଙ୍କୁ କୃତ୍ରିମ ବୁଦ୍ଧିମତ୍ତା ପ୍ରଶିକ୍ଷଣ ଦେବ ମାଇକ୍ରୋସଫ୍ଟ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।